ଆଜି ସାରା ଦେଶ ପାଳୁଛି ନେତାଜୀଙ୍କ ଜନ୍ମ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏ ଜନ୍ମ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳୀ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ କହିଛନ୍ତି, ନେତାଜୀଙ୍କ ଆଦର୍ଶ ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ବଳିଦାନ ଆଜି ମଧ୍ୟ ଆମକୁ ପ୍ରେରଣା ଦେଉଛି। ନେତାଜୀଙ୍କ ଭଳି ସମର୍ପିତ ହୋଇ କାମ କରିବା ଆମ ସମସ୍ତଙ୍କ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କଟକରେ ନେତାଜୀ ଜୟନ୍ତୀରୁ ଆରମ୍ଭ ପରାକ୍ରମ ଦିବସକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, କଟକ ମାଟି ନେତାଜୀଙ୍କ ଭଳି ଜଣେ ବୀର ପୁରୁଷଙ୍କୁ ଜନ୍ମ ଦେଉଛି, ଯାହାକୁ ସାରା ଭାରତ ନୁହେଁ ବିଶ୍ୱ ଚିହ୍ନିଛି। ସେପଟେ ସମ୍ବଲପୁର ଜିଲ୍ଲା ଖିଣ୍ଡା ଗ୍ରାମରେ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ବୀର ସୁରେନ୍ଦ୍ର ସାଏ ଓ ତାଙ୍କ ପରିବାର ତଥା ଖିଣ୍ଡା ମାଟିର ବଳିଦାନ ଅତୁଳନୀୟ। ଏବେ ସେହି ବୀର ନାୟକମାନଙ୍କୁ ବିଶ୍ୱ ସ୍ତରକୁ ନେବାର ସମୟ ଆସିଛି।
ନେତାଜୀ ଜୟନ୍ତୀରେ ଦେଶ ପାଳୁଛି ପରାକ୍ରମ ଦିବସ। ପ୍ରଧାନମନ୍ତ୍ରୀ କହିଲେ, ଦେଶ ସ୍ୱାଧୀନତାରେ ନେତାଜୀଙ୍କର ଅବଦାନ ସ୍ମରଣୀୟ। ମୁଖ୍ୟମନ୍ତ୍ରୀ କହିଲେ, ବୀର ପୁରୁଷଙ୍କୁ ଚିହ୍ନିଛି ସାରା ବିଶ୍ୱ। ଖିଣ୍ଡାରେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ। ଆଜିର ଦିନରେ ସାରା ଦେଶ ପାଳୁଛି ନେତାଜୀଙ୍କ ଜନ୍ମ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳୀ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦର କେନ୍ଦ୍ରୀୟ କକ୍ଷରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ନେତାଜୀଙ୍କ ଆଦର୍ଶ ଓ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନ ଆଜି ବି ଆମକୁ ପ୍ରେରଣା ଦେଉଛି। ନେତାଜୀ ଜୟନ୍ତୀ ଓ ପରାକ୍ରମ ଦିବସ କଟକରେ ମଧ୍ୟ ପାଳନ ହେଉଥିବାରୁ ପ୍ରଧାନମନ୍ତ୍ରୀ ଭିଡିଓ ବାର୍ତ୍ତା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ନେତାଜୀଙ୍କ ଜୀବନୀକୁ ଚିତ୍ରଶିଳ୍ପୀମାନେ ଜୀବନ୍ତ କରି ଦେଖାଇଥିବାରୁ ଚିତ୍ରଶିଳ୍ପୀଙ୍କୁ ସେ ପ୍ରଶଂସା କରିଛନ୍ତି ଏବଂ ନେତାଜୀଙ୍କ ଭଳି ସମର୍ପିତ ହୋଇ କାମ କରିବା ଆମ ସମସ୍ତଙ୍କ ଲକ୍ଷ୍ୟ ହେବା ଆବଶ୍ୟକ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
मैं नेताजी सुभाष बाबू को श्रद्धापूर्वक नमन करता हूं। इस वर्ष के पराक्रम दिवस का भव्य उत्सव नेताजी की जन्मभूमि पर हो रहा है। मैं ओडिशा की जनता को, ओडिशा सरकार को इसके लिए बहुत बहुत बधाई देता हूं। कटक में नेताजी के जीवन से जुड़ी एक विशाल प्रदर्शनी भी लगाई गई है। इस प्रदर्शनी में नेताजी के जीवन से जुड़ी अनेक विरासतों को एक साथ सहेजा गया है।
ନେତାଜୀଙ୍କ ଜନ୍ମସ୍ଥାନ କଟକରେ ପ୍ରଥମ ଥର ଅନୁଷ୍ଠିତ ହୋଇଛି ପରାକ୍ରମ ଦିବସ। ଏହି ଅବସରରେ କଟକ ସତ୍ୟବ୍ରତ ଷ୍ଟାଡିୟମରେ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ନେତାଜୀଙ୍କ ଜନ୍ମଠାରୁ ନିଖୋଜ ପର୍ଯ୍ୟନ୍ତ ରହସ୍ୟକୁ ନେଇ ବିଭିନ୍ନ ଚିତ୍ରକଳା, ବିଭିନ୍ନ ସାମଗ୍ରୀ, ନେତାଜୀଙ୍କ ଉପରେ ଆଧାରିତ ପ୍ରାମାଣିକ ଚଳଚ୍ଚିତ୍ର ସହ ବାଲୁକା କଳା ଦେଖିପାରିବେ ଜନସାଧାରଣ। ନେତାଜୀ ଜୟନ୍ତୀରୁ ଆରମ୍ଭ ଏହି ପରାକ୍ରମ ଦିବସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଓ ଏଏସ୍ଆଇ ପକ୍ଷରୁ ଅନୁଷ୍ଠିତ ପରାକ୍ରମ ଦିବସକୁ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କଟକ ମାଟି ନେତାଜୀଙ୍କ ଭଳି ଜଣେ ବୀର ପୁରୁଷକୁ ଜନ୍ମ ଦେଇଛି, ଯାହାକୁ ସାରା ଭାରତ ନୁହେଁ ବିଶ୍ୱ ଚିହ୍ନିଛି।
ଜଣେ ସ୍ୱାଭିମାନୀ ହେବା ଏକ ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରେରଣା ଆଜିର ଏ କାର୍ଯ୍ୟକ୍ରମରୁ ହିଁ ମିଳିବ। ଏଣୁ ଇଏ ଭବ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ତାଙ୍କର ଜୀବନ ବୃତ୍ତାନ୍ତ ସହିତ ସେ କିଭଳି ଭାବରେ ଜଣେ ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ପରିଚୟ ପ୍ରଦାନ ପୂର୍ବକ କେବଳ ଇଏ ଭାରତବର୍ଷରେ ସୀମିତ ନୁହଁ, ସାରା ବିଶ୍ୱ ଦରବାରରେ ଯେଭଳି ଭାବରେ ସେ ଜଣେ ସ୍ୱତନ୍ତ୍ର ପରିଚୟ ତାଙ୍କର ରଖିପାରିଛନ୍ତି।
ଆଜି ମଧ୍ୟ ମହାସମାରୋହରେ ପାଳିତ ହୋଇଛି ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ। ଜନ୍ମମାଟି ସମ୍ବଲପୁର ଜିଲ୍ଲା ଖିଣ୍ଡା ଗ୍ରାମରେ ବିପ୍ଳବୀଙ୍କ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ବୀର ସୁରେନ୍ଦ୍ର ସାଏ ଓ ତାଙ୍କ ପରିବାର ତଥା ଖିଣ୍ଡା ମାଟିର ବଳିଦାନ ଅତୁଳନୀୟ। ଏବେ ସେହି ବୀର ନାୟକମାନଙ୍କୁ ବିଶ୍ୱସ୍ତରକୁ ନେବାର ସମୟ ଆସିଛି। ଛବିଳ ସାଏଙ୍କ ଶହୀଦ ଦିବସ ଡିସେମ୍ବର 30ରୁ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଏକ ନୂତନ ଗୁଞ୍ଜରଣ ତିଆରି କରିବା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ୟାକୁ ଏକ ସମର୍ପଣର ସ୍ଥଳୀ, ପ୍ରେରଣାର ସ୍ଥଳୀ, ୟାକୁ ଏକ ଆଧୁନିକ ସୁବିଧାଯୁକ୍ତ ଏକ ଗାଁ ତିଆରି କରିବା। ଏଠି ସମାଜର ସବୁ ବର୍ଗଙ୍କୁ ଏକାଠି କରିକି ଏ ବୀର ସୁରେନ୍ଦ୍ର ସାଏଙ୍କର ଆଦର୍ଶକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ନେବା, ଏଇଟା ଆମର ଆଜି ଦିନର ସଂକଳ୍ପ। ମୁଁ ଆଜି ଦିନରେ ବହୁତ ପ୍ରଭାବିତ।
ଆଜି ଦେଶର ବିଭିନ୍ନ ସ୍ଥାନରେ ନେତାଜୀଙ୍କ ଜନ୍ମ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। Bureau report, news 7।